ଆଞ୍ଚଳିକ ବ୍ରାହ୍ମଣ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରା ବାଲେଶ୍ୱରର 1400ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ଖଇରା କଲେଜ ସନ୍ନିକଟ ବଣପାରିଆସ୍ଥିତ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ପ୍ରଥମେ ବୈଦିକ ସଂସ୍କୃତ ଚେତନା ଶୋଭାଯାତ୍ରା ବ୍ଲକ ପରିସରରୁ ବାହାରି ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ପରେ ପରେ ସଭାପତି ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରେଣ୍ୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ପଣ୍ଡିତ ଗୌରଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି ପଣ୍ଡିତ ଶକ୍ତିପଦ ପଣ୍ଡା ଏବଂ ହରିହର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ପଣ୍ଡିତ ରମାକାନ୍ତ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପଣ୍ଡିତ କୃଷ୍ଣଚନ୍ଦ୍ର ପତି ଓ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ଉତ୍ସବ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବିଭିନ୍ନ ଜୋନ୍ରୁ ପ୍ରଦୀପ କୁମାର ମିଶ୍ର, ଦୈତାରୀ ପାଢ଼ୀ, ରାମଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ବିଷ୍ଣୁମୋହନ ଶତପଥୀ, ବାସୁଦେବ ପଣ୍ଡା, ଯଦୁନାଥ ନନ୍ଦ, ମଧୁସୂଦନ ଆଚାର୍ଯ୍ୟ, ବଂଶୀଧର ପଣ୍ଡା, ଅର୍ଜୁନଚରଣ ପଣ୍ଡା, କାର୍ତ୍ତିକ ଉପାଧ୍ୟାୟ, ବୃନ୍ଦାବନ ମହାପାତ୍ର, ପଦ୍ମନାଭ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାମ, କ୍ରୋଧ, ମୋହ, ଗୀତା ଓ ଭାଗବତ ଜ୍ଞାନ ଉପରେ ଅତିଥିମାନଙ୍କ ଆଲୋଚନା ଖୁବ୍ ସୁନ୍ଦର ଶିକ୍ଷଣୀୟ ଥିଲା। ସମାଜରେ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କ'ଣ, କର୍ମ କ'ଣ, ସମାଜକୁ ବାର୍ତ୍ତା କ'ଣ ହେବା ଉଚିତ ସହିତ ବ୍ରାହ୍ମଣ ଦେବତାମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ମଞ୍ଚାସୀନ ବ୍ରାହ୍ମଣ ଦେବତାମାନେ। ବହୁ ବ୍ରାହ୍ମଣ ଦେବତାଙ୍କ ଉପସ୍ଥିତ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲା। ବାଲେଶ୍ୱରରୁ କୁଞ୍ଜଲତା ମହାନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।